ଶ୍ରୀକ୍ଷେତ୍ର ପୁରୀରେ ପାରମ୍ପରିକ ବିଧାନରେ ଦେବ ଦୀପାବଳି ଉତ୍ସବ ଆନନ୍ଦ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ଉତ୍ସବ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇ ମାର୍ଗଶିର ଶୁକ୍ଳ ପ୍ରତିପଦା ଦିନ ଶେଷ ହୋଇଛି। ଏହି 3 ଦିନ ଶ୍ରୀମନ୍ଦିରରେ ଦୀପାବଳି ପାଳନ କରାଯିବା ସହିତ ସାମ୍ବତ୍ସରିକ ଶ୍ରାଦ୍ଧ ଉତ୍ସବ ମହାପ୍ରଭୁ ପାଳନ କରିଥିଲେ। ମାନବୀୟ ଲୀଳାକ୍ରମରେ ମହାପ୍ରଭୁ ପ୍ରଥମ ଦିନ ସତ୍ୟଯୁଗର ବାମନ ଅବତାରର ପିତାମାତା ଋଷି କାଶ୍ୟପ ଏବଂ ଅଦିତିଙ୍କୁ ଦୀପଦାନ କରିଥିଲେ। ସେହିପରି ଦ୍ୱିତୀୟ ଦିନ ତ୍ରେତୟା ଯୁଗର ପିତାମାତା ମହାରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କୁ ଦୀପଦାନ କରି ପିତୃଋଣ ପରିଶୋଧ କରିଥିଲେ। ଅନ୍ତିମ ତଥା ତୃତୀୟ ଦିବସ ଗତକାଲି ସନ୍ଧ୍ୟାରେ ଦ୍ୱାପର ଯୁଗର ପିତାମାତା ନନ୍ଦ ଯଶୋଦା ଓ ଦେବକୀ ବସୁଦେବଙ୍କୁ ଶ୍ରୀମନ୍ଦିର ଭିତରେ ଦୀପଦାନ ଦେବା ସହିତ ନିଜର କୃତଜ୍ଞତା ଅର୍ପଣ କରିଥିଲେ। ଏହାପରେ କଳିଯୁଗର ପିତାମାତା ହିସାବରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ଶ୍ରୀଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ଦୀପଦାନ କରି ନିଜର ପୁତ୍ରର କର୍ତ୍ତବ୍ୟ ନିଭାଇଥିଲେ। ଏହି ଉତ୍ସବ ଅବସରରେ ଶ୍ରୀମନ୍ଦିର ସମେତ ଶ୍ରୀନଗରକୁ ସୁନ୍ଦର ଦୀପମାଳାରେ ସଜାଯାଇଥିଲା। ଗତ କିଛି ବର୍ଷ ନ୍ୟାୟରେ ଶ୍ରୀକ୍ଷେତ୍ରର ଅଗ୍ରଣୀ ଧାର୍ମିକ ଅନୁଷ୍ଠାନ ଶ୍ରୀଜଗନ୍ନାଥ ସେବା ସଂସ୍ଥାନ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନେକ ସାଧୁସନ୍ଥ, ଶ୍ରୀମନ୍ଦିର ସେବକ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଥିଲେ। ସାମୂହିକ ବିଷ୍ଣୁ ସହସ୍ରନାମ ପାଠ ସହିତ ବେଦ ପାଠର ଆୟୋଜନ କରାଯାଇଥିଲା। ଏହାପରେ ଓଡ଼ିଶାର ପାରମ୍ପରିକ ଓଡ଼ିଶୀ ନୃତ୍ୟ ଓ ଗୋଟିପୁଅ ନୃତ୍ୟ ପରିବେଷଣ କରାଯିବା ସହିତ ପ୍ରତିଭା ପୂଜନ କରାଯାଇଥିଲା। ଅନ୍ତିମ ପର୍ବରେ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଏହି ସବୁ କାର୍ଯ୍ୟକ୍ରମକୁ ଶ୍ରୀମନ୍ଦିର ଛତିଶ ନିଯୋଗ ନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ପାଇକ ନିଯୋଗ ସମ୍ପାଦକ ଶ୍ରୀଯୁକ୍ତ ନୀଳମଣି ଗୁରୁ, ମହିପ୍ରକାଶ ମଠାଧୀଶ ସ୍ୱାମୀ ଶୋଭାନନ୍ଦଜୀ ମହାରାଜ ପରିଚାଳନା କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।